ଆମେ ବର୍ତ୍ତମାନ ଅଛୁ ଦନ୍ତେଓ୍ବାଡା ଜିଲ୍ଲାର ଆରାନପୁର। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ଆଜିର ମାଓବାଦୀଙ୍କ ହିଂସାକାଣ୍ଡ। ଚକାଚକ ପିଚୁ ରାସ୍ତା ମଝିରେ ଗୋଟିଏ ଗାଡ଼ିଆ ହୋଇଯାଇଛି। ଏଇ ଗାତକୁ ଦେଖିଲେ ଆପଣ ଭାବିପାରୁଥିବେ ଯେ ବିସ୍ଫୋରଣ କିଭଳି ହୋଇଥିବ। ବିରାଟ କାୟ ଗାତ। ଏଇ ଗାତକୁ ଦେଖିଲେ ଅନୁମାନ କରିହେବ ଯେ ବିସ୍ଫୋରଣ କେତେ ଭୟଙ୍କର ହୋଇଥିବ। କେବଳ ଗାତ ନୁହେଁ, ଗାଡ଼ିର ଖଣ୍ଡ ବିଖଣ୍ଡିତ ପାର୍ଟସ୍ ଗୁଡ଼ିକୁ ଦେଖିଲେ ମଧ୍ୟ ଅନୁମାନ କରିହେବ ଯେ ଏଇ ଯେଉଁ ବିସ୍ଫୋରଣଟି କେତେ ଭୟଙ୍କର ହୋଇଥିବ। ଏଇ ଯେଉଁ ବିସ୍ଫୋରଣଟି ପ୍ରାୟ ଉପରକୁ ପାଖାପାଖି 100 ମିଟର ଯାଇ ଯିବା ସହ ଚତୁଃପାର୍ଶ୍ୱରେ ପ୍ରାୟ 150ରୁ 200 ମିଟର ଦୂରରେ ଗାଡ଼ିର ପାର୍ଟସ ସହ ଶହୀଦ ଯବାନଙ୍କର ଖଣ୍ଡ ବିଖଣ୍ଡିତ ଶରୀର ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ, ଏଠି ସିଆର୍ପିଏଫ୍ ଯବାନ, ଆଇଜି, ବସ୍ତର ଆଇଜି, ତା ସହିତ ଦନ୍ତେଓ୍ବାଡାର ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ସେମାନେ ଅନୁଧ୍ୟାନ କରୁଛନ୍ତି। ଫରେନ୍ସିକ୍ ଟିମ୍ ପହଞ୍ଚିଛି। ଗାଡ଼ି ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ବିକ୍ରମକୁ କହିବି, ସେଠି ଯେଉଁ ଗାଡ଼ିଟି ରହିଛି, ବୋଲେରୋ ଗାଡ଼ିଟି ଦେଖିବାକୁ କହିବେ। ସେ ବୋଲେରୋ ଗାଡ଼ିର ଅବସ୍ଥା ଦେଖିଲେ ଆପଣ ଜାଣିପାରୁଥିବେ କେତେ ଭୟଙ୍କର ଥିଲା ସେହି ସମୟର ବିସ୍ଫୋରଣ। ଆଜି 2ଟା ସମୟରେ ଏହି ବିସ୍ଫୋରଣଟି ଘଟିଛି। ଏଇ ଯେଉଁ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି ଯେ ମାଓବାଦୀମାନେ ଏଇ ଚକାଚକ ରାସ୍ତା ମଝିରେ କେବେ ଆଇଡି ପୋତିଥିଲେ, କାରଣ ଏଇ ଯେଉଁ ପିଚୁ ହେବା ପୂର୍ବରୁ ସେମାନେ ଏଇ ଆଇଡି ଖଞ୍ଜିଥିଲେ, ତା ପୋଲିସ କିଭଳି ଜାଣିପାରିଲା ନାହିଁ, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଏଇ ଘଟଣା ପରେ ଚାରିପଟେ ଯବାନମାନେ ଯେଉଁ ଶହୀଦଙ୍କ ମର ଶରୀରକୁ ବର୍ତ୍ତମାନ କେଉଁ କେଉଁଠି ପଡ଼ିଛି ତାହା ମଧ୍ୟ ସର୍ଚ୍ଚ କରୁଛନ୍ତି। ତା ସହିତ ତାର କେଉଁଠି ଥାଇପାରେ କିମ୍ବା ଅନ୍ୟ ପ୍ରେସର ମାଇନ୍ ଥାଇପାରେ, ଏଭଳି ମଧ୍ୟ ଅନୁଧ୍ୟାନ କରିକି ବର୍ତ୍ତମାନ ସମସ୍ତ ପୋଲିସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଦେଖିପାରୁଥିବେ ଏଇ ଗାଡ଼ି, ଦେଖନ୍ତୁ, ଏଇ ଯେଉଁ ବୋଲେରୋ ଗାଡ଼ିର ଅବସ୍ଥା ଦେଖିପାରୁଥିବେ। ଏଇଠାରେ କେବଳ ଏଇ ଗାଡ଼ିର ଏଇ ଅଂଶଟି ପଡ଼ିଛି, ତା ସହିତ ଅନ୍ୟ ଅଂଶ ଗୁଡ଼ିକୁ ଛୋଟ ଛୋଟ ପାର୍ଟସ୍ ହୋଇକି ପ୍ରାୟ 100-150 ମିଟର ରେଡ଼ିୟସରେ ପଡ଼ିଛି। ଗାଡ଼ିଟି ପ୍ରାୟ ଶହ ଶହ ଖଣ୍ଡ ହୋଇଯାଇଛି ଏବଂ ଯବାନଙ୍କ ଯେଉଁ ଶହୀଦ ଯବାନଙ୍କ ଶରୀର ମଧ୍ୟ ଶହ ଶହ ଖଣ୍ଡ ହୋଇଛି। ପୋଲିସ ସର୍ଚ୍ଚ କରୁଛି ଯବାନମାନଙ୍କ କେଉଁଠି ମର ଶରୀର ଯେଉଁ ପଡ଼ିଛି, ଖଣ୍ଡ ବିଖଣ୍ଡ ଶରୀରକୁ ମଧ୍ୟ ସର୍ଚ୍ଚ କରୁଛି। ଏଇ ଘଟଣା ପରେ ଯାହା ବସ୍ତର ଆଇଜି ଆମକୁ ସୂଚନା ଦେଉଥିଲେ ଯେ ଏଇ ଘଟଣା ପରେ ମାଓବାଦୀମାନଙ୍କ ସହ ପୋଲିସର ମୁହାଁମୁହିଁ ହୋଇଥିଲା ଏବଂ କିଛି ମାଓବାଦୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଯାହା ମାଓବାଦୀ ସନ୍ଦେହରେ କିଛି ଲୋକଙ୍କୁ ପୋଲିସ ଅଟକ ରଖିଛି। କିଛି ସମୟ ମଧ୍ୟ ଫାୟାରିଂ ହୋଇଥିଲା। ଏହି ଫାୟାରିଂ ପରେ ମାଓବାଦୀମାନେ ଘଟଣାସ୍ଥଳ ଛତ୍ରଭଙ୍ଗ ଦେଇଛନ୍ତି। ବର୍ତ୍ତମାନ ଅଧିକ ସଂଖ୍ୟକ ଯବାନ ଏଠି ପହଞ୍ଚିଛନ୍ତି, ସର୍ଚ୍ଚ ଅପରେସନ୍ କରୁଛନ୍ତି। ତା ସହିତ ଏଇ ଘଟଣା ଘଟିବା ପରେ କେଉଁଠି ସେମାନେ ପ୍ରେସର ମାଇନ୍ ଲଗାଇଛନ୍ତି ନା ଅନ୍ୟ କୌଣସି ଯୋଜନା ଅଛି, ତା ଉପରେ ମଧ୍ୟ ପୋଲିସ ସର୍ଚ୍ଚ କରୁଛି। ଫରେନ୍ସିକ୍ ଟିମ୍ ପହଞ୍ଚୁଛନ୍ତି, ଫରେନ୍ସିକ୍ ଟିମ୍ ଅନୁଧ୍ୟାନ କରୁଛନ୍ତି। ଏଇ ଆଇଡି କେତେ କିଲୋର ଆଇଡି ଥିବ, ଯାହା ଆଇଜି ସୂଚନା ଦେଉଥିଲେ 40 କିଲୋରୁ ଉର୍ଦ୍ଧ୍ୱ ଆଇଡି ହୋଇପାରେ ଏବଂ ତା ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସର୍ଚ୍ଚ କଲା ପରେ ଜଣାପଡ଼ିବ। ଫରେନ୍ସିକ୍ ଟିମ୍ ତା ସହିତ ଯେଉଁ କେତେ ଦୂରରେ ତାର ଥିଲା, ମାଓବାଦୀମାନେ କ'ଣ ଯୋଜନା ଥିଲା, ସେମାନେ କେତେ ଦିନ ପୂର୍ବରୁ ଏଇ ଯୋଜନା କରିଥିଲେ, ତା ଉପରେ ମଧ୍ୟ ପଚରା ଉଚରା କରୁଛନ୍ତି ସ୍ଥାନୀୟ ଲୋକଙ୍କୁ ଏବଂ କିଛି ଲୋକଙ୍କୁ ମଧ୍ୟ ଏଇ ମାଓବାଦୀଙ୍କ ସନ୍ଦେହରେ ପୋଲିସ ନେଇ ଅଟକ ରଖିଛି। ଏଇ ଗାତ ହିଁ ବୟାନ କରୁଛି ଯେ ବିସ୍ଫୋରଣଟି କେତେ ଭୟଙ୍କର ଥିଲା। କେବଳ ଗାତ ନୁହେଁ, ଏ ଯେଉଁ ଗାଡ଼ି ଏବଂ ଗାଡ଼ିର ଯେଉଁ ଅଂଶ ଗୁଡ଼ିକ ଚାରିପଟେ ପଡ଼ି ରହିଛି, ସେଥିରୁ ଜାଣିପାରୁଥିବେ ବିସ୍ଫୋରଣଟି କେତେ ଭୟଙ୍କର ଥିଲା। ଏଇ ଯେଉଁ ସ୍ଥାନ ଯେଉଁଠିକି ନେଟୱାର୍କର ସୁବିଧା ନାହିଁ, ସେଠି ମାଓବାଦୀ ସ୍ଥାନ ବାଛିଥିଲେ ଏବଂ ସେଇଠି ସେମାନେ ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇ ଜଙ୍ଗଲର ପ୍ରାୟ 100ରୁ 150 ମିଟର ଦୂରରେ ସେମାନେ ତାରକୁ ସଂଯୋଗ କରିଥିଲେ ବ୍ୟାଟେରୀ ସାହାଯ୍ୟରେ, ଯେଉଁଠିକି ବିସ୍ଫୋରଣ ହୋଇଥିଲା। ତାଙ୍କ ଟାର୍ଗେଟ ଏପରି ଥିଲା, ମାନେ ଟାର୍ଗେଟ ସେମାନେ ସଫଳ ହୋଇଥିଲେ ଏବଂ ଘଟଣାସ୍ଥଳରେ 10 ଜଣ ଯବାନ ଶହୀଦ ହେବା ସହ ଜଣେ ଡ୍ରାଇଭର ଯିଏ ରହିଛି, ସାଧାରଣ ଡ୍ରାଇଭର ଲୋକ, ସେ ମଧ୍ୟ ଶହୀଦ ହୋଇଛି। ଆମେ କିଛି ପତ୍ରକାରଙ୍କର, ଯେଉଁ ସ୍ଥାନୀୟ ପତ୍ରକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଏଭଳି ଘଟଣା ଯେଉଁ ଘଟିଛି, ଏ ଘଟଣା କେତେ ଭୟଙ୍କର ଥିଲା। क्या बोलेंगे, यहाँ का पत्रकार है, मतलब घटना कितने बजे हुआ था? कितना भयंकर घटना हम लोग देख रहे हैं, कितना बड़ा गड्ढा हुआ है, जो गाड़ी सब छोटा छोटा पार्ट्स के बिखरे हुए चारों तरफ, कितना बड़ा घटना, पहले कि इतना बड़ा घटना हुआ था क्या?
जी, ये जो क्षेत्र है पूरा नक्सलियों का ही क्षेत्र है। यहाँ पर कई घटनाएं हुए हैं, लेकिन डीआरजी की टीम को इतना बड़ा नुकसान पहली बार हुआ है। 1 से 1:30 बजे की यह घटना है, जबकि गाड़ी में सवार होकर डीआरजी के जवान जो है वापस दंतेवाड़ा की ओर जा रहे थे। उस समय नक्सलियों ने घात लगाकर यहाँ पर हमला किया है और डीआरजी के जिसमें 10 जवान शहीद हो गए हैं और एक तो जो ड्राइवर था वो सिविलियंस था, वो भी शहीद हुआ है।
जो घटना हुआ है, वो जो 10 डीआरजी जवान थे, कहाँ जा रहे थे, क्या लौट रहे थे, कैसे हुआ?
ये एक नक्सल ऑपरेशन करने नाहड़ी की जंगलों में गए हुए थे, जहां पर सुबह भी उनके साथ में मुठभेड़ हुआ था नक्सलियों का और वहां से वो वापस आ रहे थे। वापस आते वक्त यहाँ पर नक्सलियों के द्वारा जो आईडी प्लांट किया रहता है, वहाँ पर उनकी गाड़ी पहुँचती है और आईडी ब्लास्ट किया जाता है और जिसमें वो गाड़ी में जितने भी जवान बैठे थे सारे के सारे शहीद हो जाते हैं।
घटना होने के बाद आप पहले पहुंचे, उस टाइम क्या सिचुएशन था?
उस समय शव अस्त व्यस्त यहाँ पे बिखरा हुआ था। पुलिस के जवान भी मौके पर पहुँच गए थे और फायरिंग भी यहाँ पे हो रही थी। जी।
फायरिंग टाइम में आप पहुंचे ना?
जी।
कितना टाइम फायरिंग हुआ?
1:30 बजे के आसपास। जी।
ଆପଣ ଶୁଣୁଥିଲେ ଦେଢ଼ ମାନେ ଘଣ୍ଟେ ଅଧେ ଘଣ୍ଟେ 30 ସମୟରେ ଏ ଘଟଣାଟି ଘଟିଛି ଏବଂ ଏଠି ମଧ୍ୟ ବିସ୍ଫୋରଣ ପରେ ଫାୟାରିଂ ହୋଇଛି। ସ୍ଥାନୀୟ ପତ୍ରକାର ଯାହା ଆମକୁ ସ୍ଥାନୀୟ ଯେଉଁ ସାମ୍ବାଦିକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଘଟଣା କେତେ ଭୟଙ୍କର ଥିଲା। ଏତେ ଭୟଙ୍କର ଘଟଣା ଡିଆର୍ଜି ଯବାନଙ୍କ ସହ ଦନ୍ତେବାଡ଼ା ଜିଲ୍ଲାରେ ଘଟିଥିଲା, ଏହା ପ୍ରଥମ ଘଟଣା। ମାଓବାଦୀଙ୍କ ଏହି ଘଟଣା ପରେ ପୋଲିସ ତ ସର୍ଚ୍ଚ ଅପରେସନ୍ କରୁଛି ଏବଂ ତା ସହିତ ଅପରେସନକୁ ବଢ଼ାଇ ଦେଇଛି। ବର୍ତ୍ତମାନ କିଭଳି ଯେଉଁ ଘଟଣାରେ ମାଓବାଦୀମାନେ ସମ୍ପୃକ୍ତ ଅଛନ୍ତି ତାହା ତ ଅନୁଧ୍ୟାନ କରୁଛି। ଯାହା ଆଇଜି କହୁଥିଲେ ଯେ ବସ୍ତର ଆଇଜି ଯାହା ଆମକୁ କହୁଥିଲେ, ଦରବାର ଡିଭିଜନର ଏହି କାମ, ଦରବାର ଡିଭିଜନର ମାଓବାଦୀମାନେ ଏହି ଘଟଣା ଘଟାଇଥିବେ। ଦେଖିପାରୁଥିବେ ପୋଲିସ ଅଧିକାରୀମାନେ ଏଠି ପହଞ୍ଚନ୍ତି, ଆଇଜି, ଦନ୍ତେବାଡ଼ାର ଏସ୍ପି, ସମସ୍ତ ଅଧିକାରୀ ପହଞ୍ଚିଛନ୍ତି। ଆଉ କିଛି ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ବିକ୍ରମ କହି ଦେଖାଇବେ। ଏଇ ଯେଉଁ ଦେଖନ୍ତୁ ଗାଡ଼ିର ଚକା କେତେ ଦୂରରେ ପଡ଼ିଛି, ପ୍ରାୟ ଘଟଣାସ୍ଥଳରୁ 20ରୁ 30 ମିଟର ଦୂରରେ ଏଇ ଚକା ପଡ଼ିଛି ଏବଂ କେବଳ 20-30 ମିଟର ନୁହେଁ, ପାଖାପାଖି 100 ମିଟର ପର୍ଯ୍ୟନ୍ତ ଗାଡ଼ିର ଭଗ୍ନାଂଶ ଆମେ ଦେଖିବାକୁ ପାଉଛୁ ଏବଂ ଶହୀଦ ଯବାନଙ୍କର ମଧ୍ୟ ମର ଶରୀର ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଦେଖିବାକୁ ମିଳୁଛି। ଫରେନ୍ସିକ୍ ଟିମ୍ ଆସି ସମସ୍ତ ତଦାରଖ କରୁଛି। ଦେଖିପାରୁଥିବେ ଏଇ ଯେଉଁ ଚକା ପ୍ରାୟ 30ରୁ 40 ମିଟର ଦୂରରେ ଏଇ ଚକା ପଡ଼ିଛି। ତା ସହିତ ଅନ୍ୟ ଭଗ୍ନାଂଶ ଦେଖନ୍ତୁ, ପ୍ରାୟ 100 ମିଟର ଧରି ଏଇ ଯେଉଁ ଆମେ ଦେଖାଇ ଦେଖାଇ ଯେତେ ଦୂର ଯାଉଛୁ, 100 ମିଟର ଧରି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ এই ଭଗ୍ନାଂଶ ଗୁଡ଼ିକ ପଡ଼ି ରହିଛି। ବର୍ତ୍ତମାନ ପୋଲିସ ଟିମ୍ ତ ଅପରେସନ୍ କରୁଛି, ବରିଷ୍ଠ ଅଧିକାରୀମାନେ ତଦାରଖ କରି ଫେରିଛନ୍ତି। ବର୍ତ୍ତମାନ କେଉଁ ଦଳ କରିଛି ଏବଂ ତା ଉପରେ ପୋଲିସ ଅନୁଧ୍ୟାନ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଶହୀଦ ଯବାନମାନଙ୍କୁ ଦନ୍ତେବାଡ଼ା ହେଡ଼କ୍ୱାର୍ଟରକୁ ନିଆଯାଇଛି, ସେମାନଙ୍କୁ ସେଠି ସାଲାମି ଦିଆଯିବ। ସାଲାମି ଦିଆହେବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରା। ଦେଖିପାରୁଥିବେ ଆଉ ଏକ ଗାଡ଼ିର ଖଣ୍ଡ ବିଖଣ୍ଡିତ ଅବସ୍ଥା, ଆଉ ଏକ ଗାଡ଼ିର ଚକା ପଡ଼ିଛି। ଯାହା ଏଇ ଯେଉଁ ଚିତ୍ର, ଏଇ ଚିତ୍ର ପ୍ରାୟ 50 ମିଟର ଦୂରରେ ପଡ଼ିଛି। ଏଇ ଖଣ୍ଡଟି ପ୍ରାୟ 50 ମିଟର ଦୂରରେ ଏଇ ଖଣ୍ଡ ପଡ଼ିଛି। ଅନୁମାନ କରିପାରୁଥିବେ ଏଇ ଯେଉଁ ଦୃଶ୍ୟକୁ ଦେଖିଲେ ସେ ବିସ୍ଫୋରଣଟି କେତେ ଭୟଙ୍କର ହୋଇଥିବ ଏବଂ ସେଇ ବିସ୍ଫୋରଣ ଯେଉଁ ସମୟରେ କେତେ ଭୟଙ୍କର ଶବ୍ଦ ହୋଇଥିବ, ବିସ୍ଫୋରଣଟି କେତେ ଭୟଙ୍କର ହୋଇଥିବ। ପ୍ରାୟ 100 ମିଟର ଉପରକୁ ଯିବା ସହ ଗାଡ଼ିଟି ତା ସହିତ ଚତୁଃପାର୍ଶ୍ୱରେ 100-150 ମିଟର ଚତୁଃପାର୍ଶ୍ୱରେ ବିଛିଡ଼ି ହେଇ ପଡ଼ିଛି। ନିଶ୍ଚିତ ଭାବରେ ଆପଣ ଅନୁମାନ କରୁଥିବେ ଏଇ ଯେଉଁ ଘଟଣାସ୍ଥଳରେ ଆମେ ଅଛୁ, ଏଇ ଦୃଶ୍ୟ କେତେ ଭୟଙ୍କର ହୋଇଥିବ। ବର୍ତ୍ତମାନ ଅପରେସନକୁ ବଢ଼ାଇ ଦିଆଯାଇଛି। ଘଟଣା ପରେ ଯେଉଁ ମାଓବାଦୀମାନେ ଘଟଣା କରିଛନ୍ତି ସେମାନେ ହୁଏତ ଓଡ଼ିଶା ସୀମା ମାଲକାନଗିରି କିମ୍ବା ଅନ୍ୟ ସୀମାକୁ ଯାଇପାରନ୍ତି, ସେଥିପାଇଁ ମଧ୍ୟ ପୋଲିସ ଆଲର୍ଟ ରହିଛି, ସୀମାଗୁଡ଼ିକୁ ସିଲ୍ କରାଯାଇଛି। ବର୍ତ୍ତମାନ ଯେଉଁ ଘଟଣାସ୍ଥଳରେ ମଧ୍ୟ ଯବାନମାନେ ଅପରେସନ କରୁଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.